କ'ଣ ହେଲା? ବହୁତ ସିରିୟସ୍ ଲାଗୁଛନ୍ତି। ଲାଗୁଛି କାମ ହେଲାନି। ସାର୍, ପିଲାଙ୍କ ଟେକ୍ସଟ ବୁକ୍ର କାମ ବାକି ଅଛି, ତାକୁ ଆଜି ଫାଇନାଲ କରିଦେବା ସାର୍।
ଏମିତି କେମିତି ଫାଇନାଲ କରିବୁ? ପିଲାଙ୍କ ସ୍କୁଲ ବୁକ୍ ପାଇଁ ଗୋଟେ ଭଲ କାହାଣୀ ଦରକାର, ଆଉ ମୋ ପାଖରେ ତ ସବୁ ବେକାର କାହାଣୀ ଅଛି। ଟେନସନରେ ମୁଣ୍ଡ ବିନ୍ଧୁଛି।
ସାର୍, ସେ ମନେ ପକେଇ ଦେଉଥିଲେ କି ଆଜି ଫାଇନାଲ କରିବାର ଥିଲା।
ହୁଁ, ମନେ ଅଛି। ଆମ ସରକାରର ଶେଷ ସମୟରେ ଆମକୁ ଏମିତି କାହାଣୀ ବାଛିବାର ଅଛି ଯାହାକି ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଲୋକ ମନେ ରଖିବେ। ବୁଝିଲ? ତୁମମାନଙ୍କ ପାଖରେ ଗୋଟେ ବି ଏମିତି କାହାଣୀ ନାହିଁ। ଛେ, ୱା କହିକି ସିଏ ବି ମିଟିଂ କରୁଛନ୍ତି ଆଉ ସେଗୁଡ଼ା ବି ବେକାର ବାହାରୁଛି। ମତେ ନା ପ୍ରକୃତରେ ୱାଓ ଟାଇପ୍ର କାହାଣୀ ନୁହେଁ, ମହାନ କାହାଣୀ, ଆଶ୍ଚର୍ଯ୍ୟ କଲା ଭଳି କାହାଣୀ, କେବଳ ଗୋଟିଏ କାହାଣୀ ଦରକାର।
ସାର୍, ଗୋଟାଏ କାମ କରିବା, ଆମ ଦେଶର ସବୁ କାହାଣୀକୁ ଡଷ୍ଟବିନ୍ରେ ପକେଇଦେବା ଆଉ ଅନ୍ୟ ଦେଶର କାହାଣୀକୁ ଆଣିକି ତାକୁ ପ୍ରମୋଟ କରିବା।
କାହିଁକି? ଆମ ଦେଶରେ କାହାଣୀ ନାହିଁ କି? ଅନ୍ୟ ଦେଶରୁ କ'ଣ ପାଇଁ ଶୁଣିବା? ଅନ୍ୟ ଦେଶର ଲେଖକ ଯେଉଁ କାହାଣୀକୁ ଚୋରି କରିଥିବେ ସେମିତି କାହାଣୀ ନାହିଁ କି? ଗୋଟେ କାହାଣୀ, ଆମ ଦେଶର କାହାଣୀ, ଆମ କାହାଣୀ। ତୁ ପୁଣି ଆସିଗଲୁ? ରିଜେକ୍ଟ କରି କରି ମୁଁ ଥକି ଗଲିଣି ପୁରା, କିନ୍ତୁ ରିକ୍ୱେଷ୍ଟ କରି କରି ତୁ ଜମା ଥକୁନୁ।
ଗୋଟେ ଥର ଏ କାହାଣୀ ଶୁଣି ନିଅନ୍ତୁ ସାର୍, ଆପଣଙ୍କୁ ତାପରେ ରିଜେକ୍ଟ କରିବାକୁ ପଡ଼ିବନି ନା ମୋତେ ରିକ୍ୱେଷ୍ଟ କରିବା ପାଇଁ ଦ୍ୱିତୀୟ ଥର ଅପସନ୍ ଥିବ।
ହଁ ସାର୍, ବାସ୍ ଥରେ ୟାର କାହାଣୀ ଶୁଣି ଦିଅନ୍ତୁ ନା।
ତା କାହାଣୀ କ'ଣ ପାଇଁ ଶୁଣିବି? ତମେ ଜାଣିଛ ନା ଇଏ କିଏ? ଇଏ ଜଣେ ନକ୍ସାଲାଇଟ୍। ଜଣେ ନକ୍ସାଲାଇଟ୍ ଇଏ କ'ଣ କାହାଣୀ ଶୁଣେଇବ? ଯଦି ପିଲାଙ୍କୁ ଛୁଟି ଦିଆଯିବନି ତ ଇଏ ବମ୍ରେ ସ୍କୁଲ ଉଡ଼େଇଦବ। ସମାଜରେ ଅସ୍ତ୍ରଶସ୍ତ୍ର ନେଇକି କେମିତି ଚାଲନ୍ତି ସେଗୁଡ଼ା କହିବ। ଇଏ କାହାଣୀ କ'ଣ ଶୁଣେଇବ?
ଠିକ୍ କହିଛନ୍ତି ସାର୍, ସେ ଜଙ୍ଗଲରେ ରହୁଛି ନା, ସେଇଥିପାଇଁ ପକ୍କା ଜଙ୍ଗଲର କାହାଣୀ କହିବ।
ନକ୍ସଲଙ୍କ କଥା ଶୁଣୁ ଶୁଣୁ ବମ୍ ଆଉ ବନ୍ଧୁକ କଥା ଭାବୁଛନ୍ତି ସାର୍। ଆମେ ଅସ୍ତ୍ର ଧରିଥିଲୁ କେବଳ ଜନତାଙ୍କ ପାଇଁ ସାର୍, ହେଲେ ସମସ୍ତେ ଅସଲି ଲଢ଼େଇ କଥା ଭୁଲିଯାଆନ୍ତି। ବମ୍ କଥା, ବନ୍ଧୁକ କଥା ମନେ ରଖିଲେ। ଆପଣଙ୍କ ସେକ୍ରେଟାରୀ ଯାହା କହିଲେ, ଏ କାହାଣୀରେ ଜଙ୍ଗଲ ନିଶ୍ଚୟ ଅଛି, କିନ୍ତୁ ଏ ଜଙ୍ଗଲର କାହାଣୀ ନୁହେଁ ସାର୍, ଗୋଟେ ବୀରର କଥା। ଜଣେ ବୀରର କଥା, ଗୋଟେ ଧକ୍ ଧକ୍ କିଶୋରର କଥା, ଯାହାର ଶକ୍ତି କଳା ବାଦଲ କବାଟକୁ ଚିରି ପ୍ରଳୟର ତାଣ୍ଡବ କରେ, ଯେ ଜନ୍ତୁଙ୍କଠୁ ବି ଅଧିକ ଶୈତାନମାନଙ୍କୁ ଫାଡ଼ିକି ରଖିଦେଇଥିଲା। ଏମିତି ଯୋଦ୍ଧାର କଥା। ସେ ଯୋଦ୍ଧାର ନାଁ ହେଉଛି ନରସିଂହା।
ନରସିଂହାର କାହାଣୀ? ସେ କାହାଣୀ ବିଷୟରେ ମୁଁ ବହୁତ ଶୁଣିଛି। ତମେ ତାଙ୍କ କାହାଣୀ ଜାଣିଛ?
ମରିଗଲା କମିନା।
ମରି ନାହିଁ, ବଞ୍ଚିଗଲା ସିଏ।
ତାଙ୍କ ନିଶ୍ୱାସ ତ ଚାଲୁଛି। ଜେଜେ! ଜେଜେ!
ତମେ ନିଶ୍ୱାସ ନେଇପାରୁଛ ନା? ଏବେ ତମର କିଛି ହବନି। ଚିଲେଇବା ବନ୍ଦ କର, ଦରଜକୁ ସହିନିଅ।
ଏ ଠିକ୍ ଅଛନ୍ତି ତ? ଆପଣ ଠିକ୍ ହେଇଯିବେ, ଏବେ କମ୍ କଷ୍ଟ ହବ, ଡରନ୍ତୁନି।
କିଏ?
ମୁଁ ପରେ ତମକୁ ସବୁ କହିବି। ଏବେ ତମେ କିଛି ସମୟ ଆରାମ କର।
ଆପଣଙ୍କୁ ମାରିବାକୁ କିଏ ଚେଷ୍ଟା କରୁଥିଲା?
ସେସବୁ ପରେ ମୁଁ କହିବି।
ପାହାଡ଼ର ସେପଟେ ତମ ଘାକୁ ଭଲ କରିବା ପାଇଁ ଔଷଧ ମିଳିବ। ମୁଁ ତାକୁ କାଲି ଭିତରେ ନେଇ ଆସିବି। ଗଙ୍ଗାମା ଆଉ ବାକି ଗାଈ ବି ସେଇଆଡ଼େ ଘାସ ଖାଇବାକୁ ଯାଆନ୍ତି। ୟାକୁ ତମେ ପିଇଦିଅ, ନିଅ ପିଅ। ସବୁ ପିଇବ।
ବହୁତ କଡ଼ା ହେଇଛି।
ଭଲ ଜିନିଷ ପ୍ରଥମେ କଡ଼ା ଲାଗିଥାଏ, କିନ୍ତୁ ତାର ପରିଣାମ ଶେଷରେ ଜୀବନ ବଞ୍ଚେଇଥାଏ। ଖରାପ ଜିନିଷ ପ୍ରଥମେ ସୁଖ ଦେଇଥାଏ, କିନ୍ତୁ ପରେ ଜୀବନ ଖରାପ କରିଦେଇଥାଏ, ତମ ପରିସ୍ଥିତି ଭଳିଆ।
Very bad taste. ଏମିତିରେ ଆପଣ କିଏ?
ଏ ପ୍ରଶ୍ନ ତ ମୋର ପଚାରିବା କଥା।
କଥା କ'ଣ କି, ଏମିତି କ୍ଷତରେ ବଞ୍ଚିବା ବହୁତ କଠିନ, କିନ୍ତୁ ଆପଣ ମୋତେ 10 ଦିନରେ ହିଁ ଚାଲିବାକୁ ସମର୍ଥ କଲେ। ଆପଣ ଏଥିପାଇଁ ପାଠ ପଢ଼ିଛନ୍ତି?
ମୁଁ କିଛି ପାଠ ପଢ଼ିନି, ଖାଲି ବିଶ୍ୱାସ କରିଛି। ମା ଭଳି ଜଙ୍ଗଲ ଉପରେ ବିଶ୍ୱାସ କରିଛି, ଏ ମାଟି ଉପରେ ବିଶ୍ୱାସ କରିଛି। ଯେତେବେଳେ ତମେ ଆଘାତ ହେଇଥିଲ, ସେତେବେଳେ ଏମାନେ ହିଁ ତମ କ୍ଷତକୁ ଭରିଥିଲେ, ତମ ଘାକୁ ଭଲ କରିବା ପାଇଁ ଚେରମୂଳି ଦେଲେ ଆଉ ଅମୃତ ସମାନ କ୍ଷୀର ଦେଇକି ତମ ଜୀବନ ବଞ୍ଚେଇଲେ।
ସତରେ? It's amazing. ମୋର ତ ବିଶ୍ୱାସ ହଉନି।
ଆଶା କରୁଛି କି ତମକୁ ତମର ସବୁ ପ୍ରଶ୍ନର ଉତ୍ତର ମିଳିଗଲା। ଏବେ ମୁଁ ତମକୁ ପ୍ରଶ୍ନ ପଚାରିବି, ତାର ଠିକ ଉତ୍ତର ଦବ?
ଠିକ ଅଛି।
ତମେ କିଏ ଆଉ ଏଠିକି କାହିଁକି ଆସିଛ?
Well, I am a scientist. ମାନେ ବିଜ୍ଞାନ ଯେ ଜାଣିଥିବ, ଦୁନିଆର ସବୁ ଦେଶ ମୋ ବିଷୟରେ ହିଁ କଥା ହୁଅନ୍ତି। ଏମିତି ମୋର ସ୍ୱପ୍ନ। କିନ୍ତୁ ଦୁନିଆ ଉପରେ ରାଜୁତି କରିବାର ଶକ୍ତି ଏଇ ନଲ୍ଲାମଲା ଫରେଷ୍ଟରେ ଅଛି। ଏଥିପାଇଁ ମୁଁ ଏଠିକି ଆସିଛି।
କିଭଳି ଶକ୍ତି?
ୟୁରାନିୟମ।
ଓ, ତାହେଲେ ତମେ ସେଇଥିପାଇଁ ଏଠିକି ଆସିଛ।
ଆପଣ ଏ ବିଷୟରେ ଜାଣିଛନ୍ତି?
ତମ କହିବାର ଅର୍ଥ ହେଲା, ଯଦି ମଣିଷ ପାଖରେ ପଇସା ନାହିଁ, ତାହେଲେ ନିଜ ମାର ଦେହ ବିକିକି ପଇସା ରୋଜଗାର କରିବ? ଦେଖ, ମୁଁ ତମର ଜୀବନ ବଞ୍ଚେଇଛି। ଯଦି ସେଥିପାଇଁ ତୁମେ କୃତଜ୍ଞ, ତାହେଲେ ୟୁରାନିୟମର ସ୍ୱପ୍ନ ଦେଖିବା ବନ୍ଦ କର ଆଉ ଏଠୁ ଚାଲିଯାଅ।
ମୁଁ ଯଦି ଚାଲିଯାଏ, ଆଉ ଅନ୍ୟ କେହି ଆସିବେନି?
ଭଲ ଆଉ ମନ୍ଦ ଦୁହେଁ ଦୁହିଁଙ୍କର ପରମ ଶତ୍ରୁ। ଏ ଦି ଜଣ ପରସ୍ପର ସହିତ ସବୁବେଳେ ଯୁଦ୍ଧ କରିଥାନ୍ତି ଆଉ ଶେଷରେ ଭଲର ଜିତ୍ ହେଇଥାଏ। ଧର୍ମର ମହାଭାରତରେ କୁରୁକ୍ଷେତ୍ରରେ ଠିଆ ହେଇଥିବା ଶ୍ରୀକୃଷ୍ଣ ଏକା ହିଁ ସବୁକିଛି।
ନା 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 ନା, ମୋର ସେମିତି ମନୋବୃତ୍ତି ନଥିଲା। କ୍ଷମା କରିବ। ବହୁତ ବହୁତ ଧନ୍ୟବାଦ।
ରୁହ, ୟାକୁ ନିଜ ସାଥିରେ ନେଇଯାଅ। ରାତିରେ ଘନ ଜଙ୍ଗଲର ଥଣ୍ଡାକୁ ତମେ ସହିପାରିବନି। ଥଣ୍ଡାରେ ହାଡ଼ ବଙ୍କା ହେଇଯିବ। ଯଦି ତମେ କୋଉଠି ବି ନ ରହିଲ, ତାହେଲେ ଯାତ୍ରା 2 ଦିନର। ଯଦି ରାସ୍ତାରେ ଶୋଷ ଲାଗେ, ତେବେ କୃଷ୍ଣା ନଦୀର ପାଣି ପିଇ ନେବ। ପାରିବ ଯଦି ଖାଇବା ପରେ ହିଁ ପିଇବ। ଏବେ ଯାଅ।
ଧନ୍ୟବାଦ।
ଆପଣଙ୍କର ଧ୍ୟାନ ରଖିବେ।
ଗଙ୍ଗା, ଗଙ୍ଗା, ଗଙ୍ଗା।
ଏଇ, ତମେ ସେପଟେ ଦେଖ। ସେ ବୋଧେ ଲୁଚିଗଲା।
ଗଙ୍ଗା, ଗଙ୍ଗା।
ରାତିରେ ଘନ ଜଙ୍ଗଲର ଥଣ୍ଡାକୁ ତମେ ସହିପାରିବନି, ଥଣ୍ଡାରେ ହାଡ଼ ବଙ୍କା ହେଇଯିବ।
ତାପରେ କ'ଣ ହେଲା?
1980 ମସିହା ଜୁଲାଇ 23ରେ ଇରାକ ଆଉ ଇରାନ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଆମର ହିଁ ଜଙ୍ଗଲ ନଲ୍ଲମଲାରେ ଭିତିରି ଯୁଦ୍ଧ ଚାଲୁଥିଲା। ଏମିତିରେ ସବୁ ବର୍ଷ ଆସୁଥିବା ପକ୍ଷୀ ଋତୁ ଆସିବା କ୍ଷଣି ଆସିଯାଉଥିଲେ ଆଉ ବାତାବରଣ ବଦଳେଇ ଦେଉଥିଲେ। କିନ୍ତୁ ଏ ବର୍ଷ ଆସିଥିବା ପକ୍ଷୀ ବାତାବରଣକୁ ବଦଳେଇ ଦେବାକୁ ନୁହେଁ, ପରିସ୍ଥିତିକୁ ବଦଳେଇବାକୁ ଆସିଥିଲେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ପାଟି କର ନା।
ଯଦି ପାଟି ନ କରିବି ତ ମଜା କେମିତି ଆସିବ କୁହ? ମନକୁ ପାଟି ଖୋଲି ଯାଉଛି।
ଅନ୍ୟମାନଙ୍କୁ ତ ଶବ୍ଦ ଶୁଣି ମଜା ଲାଗୁଥିବ, ହେଲେ ମୋର ଧ୍ୟାନ ହଟି ଯାଉଛି।
ମତେ କ'ଣ କିଛି ଶୁଭୁନି ଆଉ। ସାର୍, ଆପଣ ଭିତରକୁ ଯାଇପାରିବେନି।
ପୁଣି ଆସିଗଲା ସିଏ। ଛାଡ଼, ଛାଡ଼ କହିଲି।
ନାଇଁ, ଏବେ ନାଇଁ।
ସାର୍, ଆପଣ।
ଆରେ ରେଡ୍ଡି, ତୁ ତ ବଇଁଶୀ ବଜାଉଥିଲୁ। ଆଚ୍ଛା, ମୁଁ ମଝିରେ ଆସିକି ତ ପୁଙ୍ଗି ବଜେଇ ଦେନି ତ?
ସେମିତି କିଛି ନାହିଁ ସାର୍, ମୁଁ ମୋ ଅନ୍ତରର ଭାଷାକୁ ଶାନ୍ତ କରିବାକୁ ଚାହୁଁଥିଲି। ଏଇ, ଶାନ୍ତିରେ ରଖିପାରୁନୁ ନା କ'ଣ?
ଏବେ ୟାଠାରୁ ଅଧିକ ଶାନ୍ତିର ଇଚ୍ଛା କ'ଣ ରଖିଛୁ?
ହଁ।
ଏଇ ଜଙ୍ଗଲରେ ମତେ ଯଦି କିଛି ଶୁଭିଲା, ତୁ କହିବାକୁ ବି ଜମା ରହିବୁନି।
ହଁ, ଠିକ ଅଛି ସାର୍।
ଏମିତିରେ ତୁ ଚମଡ଼ା କେମିତି ବାହାରକୁ ବାହାର କରିବୁ?
ମୋ ପାଖରେ ଗୋଟେ ଲୋକ ଅଛି ସାର୍, ନାଁ ହଉଛି ନରସିଂହା। ଭାବି ନିଅନ୍ତୁ ଯେ ସିଏ ହଉଛି ନଲ୍ଲମଲା ଜଙ୍ଗଲର ପୁଅ।
ନରସିଂହା, ରେଡ୍ଡି ସାର୍ ଖବର ପଠେଇଛନ୍ତି, ସେ ଡିଏଫ୍ଓ ଆସିଛି।
ଚଲ।
ଜେଜେ, ତମେ ଏବେ ଯାଏ ଗଙ୍ଗାକୁ ମନେ ପକଉଛ? ଏମିତି କେତେ ଦିନ ପର୍ଯ୍ୟନ୍ତ ମନେ ପକେଇବ? ଯାହାକୁ ଯିବାର ଥିଲା ସେ ଚାଲିଗଲା, ବଞ୍ଚିଥିଲେ ଫେରି ଆସିଥାନ୍ତା ନା? ଦେଖ ଜେଜେ, ଗଙ୍ଗାକୁ ଭୁଲିଯାଅ। ହେ ଶୁଣ।
ଭାଇ।
ଜେଜେଙ୍କର ଧ୍ୟାନ ରଖିବୁ।
ଠିକ ଅଛି।
ଆସୁଛି ଜେଜେ।
ହଁ, ଆ ଆ ନରସିଂହା ଆ। ତୁ ଆସିଲା କ୍ଷଣି ହିଁ ଏଠିକାର ବାତାବରଣ ବଦଳିଯାଏ।
ବାତାବରଣ କଥା କହିକି ଟାଇମ୍ ପାସ୍ କରନି, ତା ମୁଣ୍ଡ ଖରାପ ହବ ତ ତୋର ଅଧେ ଲୋକ ଉପରେ ପହଞ୍ଚିଯିବେ।
ଠିକ କହିଛୁ, ଠିକ କହିଛୁ।
କ'ଣ ପାଇଁ ଡାକିଲ ମତେ?
ହଁ, କଥା କ'ଣ କି ନରସିଂହା, ତୋ ପାଇଁ ଗୋଟେ କାମ ଅଛି। ଯେମିତି ରାମାୟଣରେ ହନୁମାନ ଥିଲେ ନା, ସେମିତି ତୁ ଏଇ ଜଙ୍ଗଲର ଗୋଟିଏ ମାତ୍ର ହିରୋ। ଯେମିତି ହନୁମାନ ଲଙ୍କା ଜଳେଇକି ଚାଲି ଆସିଥିଲେ, ସେମିତି ହିଁ ତୁ ଆମର ଜିନିଷ ବାହାର କରିଦେ ଜଙ୍ଗଲରୁ। ହଁ।
ମୋ ଜେଜେମା କହୁଥିଲା ସ୍ୱାର୍ଥପର ମଣିଷ ଦୁନିଆରେ ବହୁତ ତଳକୁ ଖସିଯାଏ। ଠିକ କହିଥିଲା ସେ।
ହେ, ତୁ ତ ପାଟିରେ ଲଗାମ ଲଗା। ନରସିଂହା, ତୁ ମୋ ଲୋକ ନା?
ହେଇପାରିବନି।
କାହିଁକି ନରସିଂହା?
କ'ଣ ପାଇଁ ମାନେ, ଆଜି ହଉଛି ଭାଇର ବାସର ରାତି।
ଏ ନରସିଂହା, ତୋର କ'ଣ ବାହାଘର ହେଇଗଲା?
ଚତୁର୍ଥୀ କରିବି ମାନେ କ'ଣ ବାହାବା କ'ଣ ନିହାତି ଦରକାର?
ହଁ।
ଚତୁର୍ଥୀ ମୋର ନୁହେଁ, ଭାଇର।
ଓହୋ, ତୁ ତା ଚଉଠି ରାତି ପାଇଁ ଖଟ ସଜେଇବୁ? ଆଁ? ବଢିଆ ବଢିଆ, କିନ୍ତୁ ଆମ ମାଲକୁ କାହିଁକି?
ହବନି। ମୋ ଭାଇଠାରୁ ବଳିକି ନା ତୁ ଆଉ କିଏ, ବୁଝିଲୁ? ତୁ ତୋ ମାଲ ନେଇକି ଜଙ୍ଗଲରୁ ପଳା।
ହଁ, ଏମିତି କଥା ନୁହେଁ ନରସିଂହା, ମୁଁ ତୋ ପାଇଁ ଅପେକ୍ଷା କରିବି।
ବିଲକୁଲ, ଏବେ ଠିକ କଥା କହିଲ ନା ତମେ।
ଇଏ କ'ଣ ବିଲାତି ମଦ? ସୋଡ଼ା ଅଛି କି? ଏ ଚାଲ ରେ।
ହଁ, ସକାଳୁ ସକାଳୁ କିଏ ଚିକେନ ଖାଇବ? ହଁ।
ତାକୁ ବି ତୁ କ'ଣ ଭିକ ମାଗୁଛୁ? ପୁରା ଜଙ୍ଗଲରେ ଆଉ କିଏ ନାହିଁ କି ଯିଏ ଆମ ମାଲ ବାହାର କରିପାରିବ?
ମାଲକୁ ଜଙ୍ଗଲରୁ ବାହାର କରିବା ପାଇଁ କୌଣସି ମଣିଷ ନୁହେଁ, ଜାନୁଆର ଦରକାର। ଆଉ ଏଇ ଜଙ୍ଗଲର ସବୁଠାରୁ ହିଂସ୍ର ପଶୁ ସେଇ।
ଏମିତି କି ଯଦି କିଛି ବି ଭୁଲ ହେଇଗଲା ତ ଇଏ ପଶୁ ମୋ ଭିତରେ ଥିବା ପଶୁକୁ ଦେଖିବ।